ତ ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା କେବେ ମିଳିବ? କାହିଁକିନା ବହୁତ ସାରା ହିତାଧିକାରୀ ମନରେ ବହୁତ ସାରା ପ୍ରଶ୍ନ ଯେ ଚତୁର୍ଥ କିସ୍ତି କେବେ ମିଳିବ। ବହୁତ ସାରା ୟୁଟ୍ୟୁବର ଭାଇମାନେ କହୁଛନ୍ତି ମିଳି ସାରିଲାଣି କୁଆଡ଼େ ସୁଭଦ୍ରା ଟଙ୍କା, କିଏ କହୁଛି ଆଉ 2 ଦିନ ଭିତରେ ସୁଭଦ୍ରା ଟଙ୍କା ମିଳିବ। କାହିଁକିନା ଆପଣମାନେ ଜାଣିଥିବେ, ଚତୁର୍ଥ କିସ୍ତି ପାଇବା ପାଇଁ ପ୍ରାୟ ଦେଖନ୍ତୁ 20 ଲକ୍ଷ, 20 ଲକ୍ଷରୁ ଅଧିକ ମା ମାନେ ମଧ୍ୟ ଆହୁରି ୱେଟ୍ କରିଛନ୍ତି, ଯେଉଁଟା ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ପାଇନାହାନ୍ତି। ଦେନ୍ ଏଇଠୁ ମନେ ମନେ ଆପଣ ଅନୁମାନ କରନ୍ତୁ, 20 ଲକ୍ଷ ମାଆମାନଙ୍କ ଭିତରେ ବହୁତ ସାରା ହିତାଧିକାରୀ ଅଛନ୍ତି। 5000 ଟଙ୍କା ପାଇବା ଆଶାରେ କ'ଣ କଲେ? 5000 ଟଙ୍କା ପାଇବା ଆଶାରେ ଖର୍ଚ୍ଚ ମଧ୍ୟ କରିଛନ୍ତି 2000, କିଏ ବି 3000 ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ ମଧ୍ୟ କରେଇ ଦେଇଛନ୍ତି। 2000, 3000 ଟଙ୍କା ଖର୍ଚ୍ଚ କରିସାରିଲା ପରେ ବି ସେମାନେ ଦେଖିଲା ବେଳକୁ ଚତୁର୍ଥ ପର୍ଯ୍ୟାୟ ପାଇବ ବୋଲି ମଧ୍ୟ ୱେଟ୍ କରିଛନ୍ତି। ଏ ପର୍ଯ୍ୟନ୍ତ ଚତୁର୍ଥ କିସ୍ତି କେବେ ମିଳିବ ସରକାର ଘୋଷଣା କରିଛନ୍ତି କି ନାହିଁ, କେବେ କରିଛନ୍ତି କି ହଁ ଘୋଷଣା କରିଛନ୍ତି ବୋଲି କେତେ କେଉଁ ଦିନ ଘୋଷଣା କରିଛନ୍ତି, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ କହିମି। ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ସର୍ବପ୍ରଥମେ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ବହୁତ ସାରା ୟୁଟ୍ୟୁବର ଭାଇମାନେ କହୁଛନ୍ତି ଯେ ଆପଣଙ୍କର ସୁଭଦ୍ରା ଯୋଜନା କୁଆଡ଼େ ମିଳିବାକୁ ଯାଉଛି 24 ତାରିଖ ଦିନ। କ'ଣ କହିଲି? ସୁଭଦ୍ରା ଯୋଜନା କୁଆଡ଼େ 24 ତାରିଖ ଦିନ ମିଳିବାକୁ ଯାଉଛି। ଆଉ ବହୁତ ସାରା ୟୁଟ୍ୟୁବର ଦେଖନ୍ତୁ କହିଥିଲେ ପୂର୍ବରୁ ଯେ ମକର ସଂକ୍ରାନ୍ତି, ଆପଣ ସଂକ୍ରାନ୍ତିରେ କୁଆଡ଼େ ସୁଭଦ୍ରା ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ଦେଖନ୍ତୁ, ଆପଣ ଯେଉଁମାନେ ଫେକ୍ ଭିଡ଼ିଓ ଦେଖୁଛନ୍ତି, ପ୍ରାୟ ଆପଣ ଫେକ୍ ହିଁ ଅନୁସରଣ କରୁଛନ୍ତି। ଯେଉଁଟା ରିଏଲ୍ ଭିଡ଼ିଓ କରୁଛନ୍ତି, ସେମାନଙ୍କ ଭିଡ଼ିଓ ତ ଆପଣ ଦେଖିବେନି ନା, ସେମାନଙ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେନି, କମେଣ୍ଟ ଦେବେନି। ଯେଉଁମାନେ ଫେକ୍ ଭିଡ଼ିଓ ଦେଖୁଛନ୍ତି, ଆପଣ ଦେଖନ୍ତୁ, ଆପଣ ଅନୁମାନ କରନ୍ତୁ, ଯେଉଁମାନେ କହିଥିଲେ ଯେ କ'ଣ ନା ଆପଣଙ୍କର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ କୁଆଡ଼େ ଆପଣଙ୍କର ସୁଭଦ୍ରା ଟଙ୍କା ମିଳିବ। ବହୁତ ସାରା ୟୁଟ୍ୟୁବର ମଧ୍ୟ ଏମିତି କହିଛନ୍ତି, ସଂକ୍ରାନ୍ତିରେ କୁଆଡ଼େ ସୁଭଦ୍ରା ଟଙ୍କାର ଚତୁର୍ଥ କିସ୍ତି ଟଙ୍କା ମିଳିବ। ଯଦି ସରକାର ଘୋଷଣା କରିନାହାନ୍ତି ଆଉ ଆପଣଙ୍କୁ ଯଦି ମିଳିନାହିଁ, ତାହେଲେ ଆପଣ ଜାଣି ନିଅନ୍ତୁ ଯେ ସେଇ ଚ୍ୟାନେଲ୍ ହିଁ ଫେକ୍ ଭିଡ଼ିଓ କରୁଛି। ଆପଣ ସେଇ ଚ୍ୟାନେଲକୁ ଜାଣି ନିଅନ୍ତୁ, ସେଇ ଚ୍ୟାନେଲ୍ ଫେକ୍ ଭିଡ଼ିଓ କରୁଛି, ସେ ଚ୍ୟାନେଲରୁ ଦୂରେଇ ରୁହନ୍ତୁ। ଆପଣ ଏଇଟାକୁ ଅନୁମାନ କରନ୍ତୁ ଯେ ଆପଣ କେଉଁ ଭିଡ଼ିଓ, କେଉଁ ଚ୍ୟାନେଲ୍ ଦେଖିଥିଲେ, କେଉଁ ଚ୍ୟାନେଲଟା ଏମିତି ଦେଖିଥିଲେ ଯେଉଁ ଭିଡ଼ିଓରେ ଆପଣଙ୍କୁ ମକର ସଂକ୍ରାନ୍ତିରେ କୁଆଡ଼େ କହିଥିଲେ ସୁଭଦ୍ରା ଟଙ୍କା ଆଜି ମିଳିବ। ଯେଉଁମାନେ କହିଛନ୍ତି ସେଇ ଚ୍ୟାନେଲକୁ ଅନୁସରଣ କରନ୍ତୁ। ଆପଣ ସେଇ ଭିଡ଼ିଓ ତ ବେସିକାଲି ଭାଇରାଲ କରୁଛନ୍ତି, ସେଇ ଚ୍ୟାନେଲକୁ ହିଁ ବେଶୀ ଦେଖୁଛନ୍ତି। ଆପଣ ଦେଖିବା ସହିତ ଆପଣ ଏବେ ଅନୁମାନ କରନ୍ତୁ, ଆପଣ ତ ସୁଭଦ୍ରା ଟଙ୍କା ପାଇଲେନି ସଂକ୍ରାନ୍ତିରେ, ଆଉ ଆପଣଙ୍କୁ ଏବେ ପୁଣି ଗୋଟେ ନ୍ୟୁଜ୍ରେ ଦେଉଛନ୍ତି ଯେ ଆପଣଙ୍କୁ ଫେକ୍ ଭିଡ଼ିଓ କହୁଛନ୍ତି 24 ତାରିଖ ଦିନ କାଳେ ଆପଣ ପୁଣି ଚତୁର୍ଥ କିସ୍ତି ମିଳିବ। ଆପଣଙ୍କୁ ତ କହିଲେ ସଂକ୍ରାନ୍ତିରେ ମିଳିବ, ପୁଣି 24 ତାରିଖ କେଉଁଠୁ ଆଇଲା? ତାହେଲେ ଆପଣଙ୍କୁ 24 ତାରିଖ ମିଳିବ ନା ସଂକ୍ରାନ୍ତି ଗଲାଣି ମିଳିଛି ନା ମିଳିବାକୁ ଯାଉଛି? କାହିଁକିନା ସରକାର ଯେଉଁଟା ଘୋଷଣା କରିବେ ସେଇଟା ହିଁ ଫାଇନାଲ୍ ରିପୋର୍ଟ। ଆପଣଙ୍କୁ ତ ସରକାର କିଛି ଘୋଷଣା କରେଇ ନାହାନ୍ତି ନା ଆପଣଙ୍କୁ ବଡ଼ ବଡ଼ ୟୁଟ୍ୟୁବର, କନକ ନ୍ୟୁଜ୍, ଓଟିଭି ଆପଣ କ'ଣ ଏଭଳି ନ୍ୟୁଜ୍ କ'ଣ ପ୍ରସାରଣ କରିଛନ୍ତି ଯେ 24 ତାରିଖ ଦିନ ସରକାର କହିଛନ୍ତି ଯେ ଆପଣଙ୍କୁ 24 ତାରିଖ ଦିନ ମିଳିବ ବୋଲି? କହିନାହାନ୍ତି। ତ ଆପଣ ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି, ସେଇ ଚ୍ୟାନେଲ୍ ଟିକେ ଅନୁସରଣ କରନ୍ତୁ। ଏଇ ଚ୍ୟାନେଲ୍ରେ ଯେଉଁ ଅପଡ଼େଟ୍ଟା କରେଇଛନ୍ତି, ଏ ଚ୍ୟାନେଲ୍ ତ ଅପଡ଼େଟ୍ କରାଇଲା ଭିତରେ ତ ମିଳିନାହିଁ। ତାହେଲେ ଆପଣ ସେଇଠୁ ଅନୁମାନ କରନ୍ତୁ ଏଇ ଚ୍ୟାନେଲ୍ ହିଁ ଫେକ୍ ଭିଡ଼ିଓ ଦେଉଛନ୍ତି ବୋଲି ସର୍ବପ୍ରଥମେ। ଆଉ ଆପଣ ଦେଖନ୍ତୁ, ଆପଣଙ୍କୁ ସରକାର କ'ଣ କଲେ? ପ୍ରଥମ ପର୍ଯ୍ୟାୟ ଦେଇଛନ୍ତି, ସେକେଣ୍ଡ ପର୍ଯ୍ୟାୟ ଦେଲେ, ତୃତୀୟ ପର୍ଯ୍ୟାୟ ଦେଲେ, କିନ୍ତୁ ସମସ୍ତଙ୍କର ଆଶା ଯେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ। ସରକାର ପ୍ରଥମେ କ'ଣ କହିଲେ? 31 ତାରିଖ ଲାଷ୍ଟ ଡେଟ୍, ଜାନୁଆରୀ ମାସ 31 ତାରିଖ ସବୁକିଛି ଭେରିଫିକେସନ୍ ସରିବ। କିନ୍ତୁ ଭେରିଫିକେସନ୍ ସାରିପାରିଲେ ନାହିଁ। କେଉଁଟା ଆପଣ ଯେଉଁ ଫିଲ୍ଡ ଭେରିଫିକେସନ୍କୁ, ଯେଉଁ ଗ୍ରାମ ପଞ୍ଚାୟତରେ ଯେଉଁ ଫିଲ୍ଡ ଭେରିଫିକେସନ୍ ହେଉଛି ବା ଅନଲାଇନ୍ ପେପର ମାଧ୍ୟମରେ ଯେଉଁଟା ଭେରିଫିକେସନ୍ ହେଉଛି, ତାକୁ 31 ତାରିଖ ସୁଦ୍ଧା ସରକାର ମଧ୍ୟ ସାରିପାରିଲେ ନାହିଁ। କ'ଣ କଲେ ନା ସେଇଟାକୁ ସମୟ ନେଇଗଲେ, 15 ଜାନୁଆରୀ ନେଇଗଲେ। କ'ଣ ନା 15 ଜାନୁଆରୀ ଡେଟ୍ ନେଲେ। ଏଇ 15 ଜାନୁଆରୀ ଭିତରେ ସରକାର କ'ଣ କଲେ? ସମୟ ସୀମା ମଧ୍ୟ ନେଲେ ଯେ 15 ତାରିଖ ଭିତରେ ସମସ୍ତଙ୍କର ଭେରିଫିକେସନ୍ ପ୍ରକ୍ରିୟାଟା କମ୍ପ୍ଲିଟ୍ ହେବ। ଯେଉଁମାନେ ଖାରଜ କରୁଥିଲେ ସେମାନଙ୍କର କମ୍ପ୍ଲିଟ୍ ହେବ, ଯେଉଁମାନେ ଅପ୍ଟ ଆଉଟ୍ରେ କରୁଥିଲେ ସେମାନଙ୍କର ମଧ୍ୟ ଅପସନ୍ କ୍ଲିୟର ହେବ। ସମସ୍ତଙ୍କୁ 15 ତାରିଖ ଲାଷ୍ଟ ଡେଟ୍ ଦେଇଥିଲେ। କିନ୍ତୁ 15 ତାରିଖ ପରେ କେଉଁ ଡେଟ୍ ନେବେ? 15 ତାରିଖ ଭିତରେ ସବୁ ଫାଇନାଲ୍ ଯେତିକି ରିପୋର୍ଟ ଥିଲା ସବୁ କିଛି କ୍ଲିୟର କରିଦେଇଛନ୍ତି। ଏବେ ଖାଲି ଡେଟ୍ ଘୋଷଣା ହେବ। ସରକାର ଡେଟ୍ ଘୋଷଣା କରିବେ ଯେ କେବେ ଚତୁର୍ଥ କିସ୍ତି ଟଙ୍କା ଆପଣଙ୍କୁ ମଧ୍ୟ ମିଳିବ। ଏଇଟା ସରକାର ଡେଟ୍ ଫାଇନାଲ୍ କରିବେ, କରିନାହାନ୍ତି। କିନ୍ତୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ଆପଣଙ୍କୁ ମଧ୍ୟ ଡେଟ୍ ଫାଇନାଲ୍ ହେବ। ଆପଣ ଖୁବ୍ ଶୀଘ୍ର ମଧ୍ୟ ଏହାର ଆପଣ ଫାଇନାଲ୍ ରିପୋର୍ଟ ମଧ୍ୟ ପାଇବେ କେଉଁ ଦିନ ମିଳିବ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣ ନିଶ୍ଚିତ ଭାବରେ ଆଜି ନୁହେଁ କାଲି, ଯେଉଁଦିନ ଆପଣମାନଙ୍କର ସରକାର ଘୋଷଣା କରିବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଚ୍ୟାନେଲରେ ମୁଁ ନିଶ୍ଚିତ ଭାବରେ ଅପଡ଼େଟ୍ କରାଇବି କେବେ ସୁଭଦ୍ରା ଯୋଜନା ମିଳିବ ଚତୁର୍ଥ କିସ୍ତି ଟଙ୍କା। ଆପଣଙ୍କୁ ଫାଇନାଲ୍ ରିପୋର୍ଟ ଯେବେ ଆସିବ ସଡନଲି ମୁଁ ଆପଣଙ୍କୁ ସଡନଲି ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଏସବୁ ଭିଡ଼ିଓ କରାଇବି। ତ ସେଥିପାଇଁ ଏଇ ଭିଡ଼ିଓକୁ ଅନୁସରଣ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା କମେଣ୍ଟ ଦିଅନ୍ତୁ। ସବସ୍କ୍ରାଇବ୍ କଲେ ନିଶ୍ଚିତ ନୋଟିଫିକେସନ୍ ଭିଡ଼ିଓ ଆପଣ ନିଶ୍ଚିତ ଆଗରେ ମଧ୍ୟ ସର୍ବପ୍ରଥମେ ପାଇବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ ଆପଣ ସର୍ବପ୍ରଥମେ ପାଇବେ।
କାହିଁକିନା ବହୁତ ସାରା ହିତାଧିକାରୀ ଏମିତି ପଇସା ଖର୍ଚ୍ଚ କରିକି ମଧ୍ୟ ପଇସା ପାଇନାହାନ୍ତି। ବ୍ୟାଙ୍କକୁ ଯା, CSC centre ଯା, କେତେ ପରିଶ୍ରମ କଲା ପରେ ଯଦି ସେମାନଙ୍କୁ ଯଦି ଆପଣ ଫେକ୍ ଭିଡ଼ିଓ ଦେବେ, ସେମାନେ ଯଦି ସେଇ ଆଶାରେ ରହିବେ, ସେ ଆଶା ଯଦି ସେମାନେ ସମ୍ପୂର୍ଣ୍ଣ ପୂରଣ ନହେଲା, ତାଙ୍କ ମନ କେତେ କେତେ ମାତ୍ରାରେ ଦୁଃଖ ହେବ ସେଟା ଆପଣ ଜାଣିଥିବେନି। ଯେଉଁମାନେ ପାଇନାହାନ୍ତି ସେମାନଙ୍କ ମନରେ କେତେ ଦୁଃଖ ହେବ ସେଟା ଆପଣ ଜାଣିବା ଆବଶ୍ୟକ। କାହିଁକିନା ସେ ଯେଉଁ ୟୁଟ୍ୟୁବର ଭାଇମାନେ ଯେଉଁ ଫେକ୍ ଭିଡ଼ିଓ କହିଛନ୍ତି ଯେ ମକର ସଂକ୍ରାନ୍ତିରେ କୁଆଡ଼େ କ'ଣ ନା ମକର ସଂକ୍ରାନ୍ତିରେ କୁଆଡ଼େ ଆପଣଙ୍କୁ ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ମିଳିବା ଯାଉଛି, କିନ୍ତୁ ମିଳିଲା ନାହିଁ। ତ ଆପଣଙ୍କ ମନ ମଧ୍ୟ ବହୁତ ସାରା ଦୁଃଖ ହେଇଥିବ ଯେ ମୁଁ ଏତେ ପରିଶ୍ରମ କଲା ପରେ ମୋତେ ମିଳିଲା ନାହିଁ, ଦେଖିଲା ଏପଟେ ଭିଡ଼ିଓ କହୁଛନ୍ତି ଦିଆଯାଇଛି, କିନ୍ତୁ ମୋତେ କାହିଁ ମିଳିଲା ନାହିଁ। ଏଥିରୁ ଜାଣିବାକୁ ସରକାର ଘୋଷଣା କରିନାହାନ୍ତି। ଯେବେ ଘୋଷଣା କରେ ମୁଁ ଫାଷ୍ଟ ଭିଡ଼ିଓ ଆପଣଙ୍କୁ ଦେବି। ଆଉ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆପଣ କିଏ କିଏ ପାଇବ, କ'ଣ କିଛି ପ୍ରୋବ୍ଲେମ୍ ଯାହା ବି ଆସିବ ସୁଭଦ୍ରା ଯୋଜନାରେ, ମୁଁ ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଆପଣଙ୍କୁ ଜଣାଇବି। ସେଥିପାଇଁ ଚ୍ୟାନେଲକୁ ଫଲୋ କରି ରଖିଥାନ୍ତୁ। ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣଙ୍କୁ ସୂଚେଇବି।